अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କରଣ, ସେଇଠି କାହିଁ ଠିଆ ହେଲ? ଭିତରକୁ ଆସ। ମୋ ରୁମ୍କୁ ଆସିବା ପାଇଁ ତମକୁ କବାଟ ଠକ୍ ଠକ୍ କରିବା କିଛି ଦରକାର ନାହିଁ, ଆସ।
ତମ ପାଖରେ ଆମର ହଗ୍ କରୁଥିବା ଫଟୋ କୋଉଠୁ ଆସିଲା? ଆଉ ସେ ଫଟୋ ତମେ ଖୁସିକୁ କ'ଣ ପାଇଁ ପଠେଇଲ? ତମେ ଭଲ ଭାବରେ ଜାଣିଛ ଆଲିଆ, ସେତେବେଳେ ମୁଁ ତମକୁ କେବଳ କନସୋଲ କରୁଥିଲି। ତା ଛଡ଼ା ମୋ ମନରେ ତମ ପାଇଁ ସେମିତି କିଛି ବି ନାହିଁ। ତାପରେ ବି ତମେ
କରଣ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ରୁହ ଆଲିଆ, ମୁଁ ତମକୁ କ'ଣ ପଚାରୁଛି ତାର ଉତ୍ତର ଦେଇକି ଯାଅ। ଆଚ୍ଛା, ତମର ମନେ ପଡୁନି ନା? ହଉ ଠିକ ଅଛି, ଆସ ଆସ ମୋ ସାଙ୍ଗରେ।
କୁଆଡ଼େ?
ଖୁସିଙ୍କ ପାଖକୁ ଚାଲ। ସେଇଦିନ ଯାହା ସବୁ ବି ଆମ ଭିତରେ ହେଇଥିଲା ତାଙ୍କୁ ସବୁ ସତ କଥା କହିବ। ଆସ।
ଓହୋ, ସେଦିନର କଥା ମନେ ପଡ଼ିଲା। ଆକ୍ଚୁଆଲି କରଣ, ତମେ ସେଦିନ ମୋତେ ହଗ୍ କଲାବେଳେ ମାମା ସେଇ ବାଟ ଦେଇକି ଯାଉଥିଲେ, ଆଉ ସେ ସେଇ କଥା ଦେଖିଲେ ତ ବାସ୍ ଆମ ଫ୍ରେଣ୍ଡସିପ୍ର ବଣ୍ଡକୁ ସେ କ୍ୟାମେରାରେ ଫଟୋ ଉଠେଇ ନେଲେ, ଆଉ ମୋ ମୁଡ଼କୁ ଚେଞ୍ଜ କରିବା ପାଇଁ ସେ ଫଟୋ ସବୁ ମୋ ମୋବାଇଲକୁ ପଠେଇଲେ। ଆକ୍ଚୁଆଲି ସେ ତମର ସିଚୁଏସନ୍ ଆଉ ଟେନସନ୍କୁ ଉଦାହରଣ ଦେଇ ମୋତେ ବୁଝେଇବାକୁ ଚାହୁଁଥିଲେ। ମୋତେ ଜାଣିଛ ସେ କ'ଣ କହିଲେ? କହିଲେ ଯେତେବେଳେ ତୋ ମୁଡ୍ ଖରାପ ଥିବ ତୁ ଏଇ ଫଟୋକୁ ଦେଖିବୁ, ତୋତେ ବହୁତ ଭଲ ଲାଗିବ।
ତାହେଲେ ତମେ ସେ ଫଟୋ ଖୁସିକୁ କ'ଣ ପାଇଁ ପଠେଇଲ?
କରଣ, ମୁଁ ଜାଣିଶୁଣି ଖୁସିଙ୍କୁ ସେ ଫଟୋ ପଠେଇନି। ଆକ୍ଚୁଆଲି ସେଦିନ ଯେତେବେଳେ ତମେ ଦି ଜଣ ଯାକ ମିଶି ଫୁଲଝରି ଫୁଟଉଥିଲ, ତାର ଫଟୋ ସବୁ ମୁଁ ଉଠେଇଥିଲି, ଆଉ ସେଇ ଫଟୋକୁ ସେଣ୍ଡ କରୁ କରୁ ଭୁଲରେ ଏ ଫଟୋ ବି ଖୁସିଙ୍କ ପାଖକୁ ଚାଲି ଯାଇଛି। ବିଶ୍ୱାସ କର, ୟା ପଛରେ ମୋର କୌଣସି ବି ଖରାପ ଉଦ୍ଦେଶ୍ୟ ନାହିଁ। ମୁଁ ଯେତେବେଳେ ଦେଖିଲି ଭୁଲରେ ସେ ସବୁ ଫଟୋ ଖୁସିଙ୍କ ମୋବାଇଲକୁ ଯାଇସାରିଲାଣି, ମୁଁ ସେତେବେଳେ ଖୁସିଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି କି ଆମ ଭିତରେ ଫ୍ରେଣ୍ଡସିପ୍କୁ ଛାଡ଼ିଦେଲେ ଆଉ ସେମିତି କିଛି ବି ନାହିଁ। ଖୁସି ମୋତେ ସେତେବେଳେ କିଛି ବି କହିଲେନି, ତେଣୁ ମୁଁ ଭାବିଲି ସେ ସବୁ କିଛି ନିଶ୍ଚୟ ବୁଝିଗଲେ। ମୁଁ ଜାଣିନଥିଲି କରଣ, ମୋର ଏଇ ଛୋଟିଆ ଭୁଲ ଯୋଗୁଁ ତମ ଦି ଜଣଙ୍କ ସମ୍ପର୍କରେ ଏତେ ବଡ଼ ପ୍ରୋବ୍ଲେମ୍ ଆସିଲାଣି। ତମେ କୁହ କରଣ, ମୁଁ କ'ଣ କଲେ ଖୁସି ତମକୁ ଠିକ୍ ବୋଲି ବୁଝିବେ? ତମେ ଯାହା ବି କହିବ ମୁଁ ସେୟା କରିବାକୁ ରାଜି ଅଛି। କୁହ କରଣ।
ମୋ ଆଗରେ ତମେ ଏବେ ଯାହା ସବୁ ବି କହିଲ, ଚାଲ ଖୁସିଙ୍କ ସାମ୍ନାରେ ଯାଇକି ସବୁ କଥା କହିବ। ଆଉ ଏ କଥା ବି ତାଙ୍କୁ କହିବ ଯେ ଯାହା କିଛି ବି ହେଇଛି ସବୁ ତମରି ଯୋଗୁଁ, ଏଥିରେ ମୋର କୌଣସି ବି ଭୂମିକା ନାହିଁ।
ମଲି ଏବେ ଖୁସିକୁ ଯାଇ ଯଦି ନ କହିବି ତାହେଲେ କରଣ ମୋ ଉପରେ ରାଗିବେ, ଆଉ ଖୁସିକୁ ବୁଝେଇବା ଅର୍ଥ ମୋ ନିଜ ପ୍ଲାନ୍କୁ ମୁଁ ନିଜେ ବର୍ବାଦ କରିବା ସାଙ୍ଗେ ସମାନ। ମୁଁ ତ ବୁଝିପାରୁନି ଏବେ କ'ଣ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।